ମନ ସୁନ୍ଦର।
ଶ୍ରୀଧର ବାବୁ, ତମ ଝିଅର ବଦନାମୀ ଆମ ଯୋଗୁଁ ହେଇଛି, ତେଣୁ ତାର ମାନ ସମ୍ମାନ ଫେରେଇ ଦେବାର ଦାୟିତ୍ୱ ମଧ୍ୟ ଆମର। ରୁଚିତା ଭଳି ଝିଅ ଆମ ଘରକୁ ବୋହୂ ହେଇ ଆସିବ, ୟାଠୁ ବଡ ସୌଭାଗ୍ୟର କଥା କଣ ଆଉ? ଶ୍ରୀଧର ବାବୁ, ତମ ଝିଅ ପ୍ରକୃତରେ ଗୋଟେ ହୀରା, ଆଉ ମୋର ମୋ ପରିବାର ପାଇଁ ଏଇଭଳି ବୋହୂ ଦରକାର। ମୁଁ ବୁଝିପାରୁଛି ଏଇଟା ତମ ପାଇଁ ବହୁତ ବଡ ନିଷ୍ପତ୍ତି, ଆଉ ୟାର ଉତ୍ତର ତମେ ସାଙ୍ଗେ ସାଙ୍ଗେ ଦେଇପାରିବନି, ଆଉ ମୁଁ ତାର ଆଶା ବି ରଖିନାହିଁ। ବାସ୍ ମୁଁ ଏତିକି ଚାହୁଁଛି ଯେ ତମେ ଥଣ୍ଡା ମୁଣ୍ଡରେ ଖୋଲା ମନରେ ଏଇ କଥାର ବିଚାର କର, ଆଉ ନିଜର ନିଷ୍ପତ୍ତି ମୋତେ ଯେତେ ଶୀଘ୍ର ଦିଅ। ତମ ଉତ୍ତରକୁ ମୁଁ ଅପେକ୍ଷା କରିଥିବି। ଆସୁଛି ମୁଁ।
ମୁଁ ତ କିଛି ବି ବୁଝିପାରୁନି। ଏବେ ଏତେ ବଡ ଦୋଷ ଦେଇଥିଲା ଆମ ଝିଅକୁ, ଆଉ ସିଧା ପ୍ରସ୍ତାବ ନେଇ ଚାଲି ଆସିଲେ।
ଆରେ ଦୋଷ ଦେଇଥିଲେ, ହେଲେ ସେଥିପାଇଁ ତ କ୍ଷମା ମାଗିଲେ ନା। ଏଭଳି ପ୍ରସ୍ତାବ ତ ଭାଗ୍ୟରେ ଥିଲେ ମିଳିଥାଏ।
ହେଲେ ଆମର ଆଉ ତାଙ୍କ ପରିବାରର କୌଣସି ମେଳ ନାହିଁ। ରୁଚି କେମିତି ରହିବ ସେଠି?
ଆଉ କେଜାଣି ନିହାର ବାବୁଙ୍କର କଣ ମତ ଥିବ।
ଦେଖ କି କଥା କହୁଛୁ ତୁ। ଏତେ ବଡ ଘରର ଲୋକ ସେମାନେ, କଣ ନିଜ ଗେହ୍ଲା ପୁଅର ମତ ପଚାରି ନଥିବେ? ତାର ଇଚ୍ଛା ବିରୁଦ୍ଧରେ ପ୍ରସ୍ତାବ ଆଣିଥିବେ?
I love you. ବାह ଦିଦି, ତୁ ତ ଅଏସ କରିବୁ, ଏତେ ବଡ ଘରେ ବାହାଘର।
ଏସବୁ ତ ଭଗବାନଙ୍କ କୃପାରୁ ହେଇଛି।
ହେଲେ ସେମାନେ।
ଆରେ ଚୁପ୍ ହେଇଯାଅ ତମେ ସମସ୍ତେ। ପ୍ରଶ୍ନ ଏଇଟା ନୁହେଁ ଯେ ଆମେମାନେ କଣ ଚାହୁଁଛୁ, ପ୍ରଶ୍ନ ଏଇଟା ଯେ ରୁଚିତା କଣ ଚାହୁଁଛି।
ହଁ ରୁଚି, ଯାହା ତୁ କହିବୁ ସେଇଆ ହବ ମା।
ବାପା, ସବୁ କିଛି ଏତେ ଜଲ୍ଦି ଜଲ୍ଦି ହଉଛି ଯେ ମୁଁ କିଛି ବୁଝି ହିଁ ପାରୁନି। କାଲି ସିଏ ମତେ ଏମିତି ଭାବେ ଦୋଷ ଦେବା ଆଉ ଆଜି ଏସବୁ। ଏମିତିରେ ମୁଁ ଜାଣିଛି କାଲି ଯାହା କିଛି ବି ହେଲା ସେଥିରେ ନରେଶ ସାର୍ ସମ୍ପୂର୍ଣ୍ଣ ରୂପେ ଭୁଲ ନଥିଲେ, ଆଉ ନିହାର ସାର୍ ଯେତେବେଳେ ତାଙ୍କୁ ସତ କହିଥିବେ ସିଏ ରାଗିଥିବେ ନିଶ୍ଚୟ। ହେଲେ ଏସବୁ ଭିତରେ ଏମିତି ବାହାଘର କଥା କିଛି ବୁଝିପାରୁନି ମୁଁ ବାପା।
ମାରେ, ମୁଁ ବୁଝିପାରୁଛି ଯେ ଏସବୁ ଏତେ ତରବରରେ ହଉଛି, ହେଲେ ପ୍ରଶ୍ନ ଏଇଟା ଯେ ତୋର ନିହାର ପସନ୍ଦ କି? ତାମାନେ ତୋର ନିହାର ପସନ୍ଦ?
ବାପା, ସେମିତି କଥା ନୁହଁ।
ତୋର ପସନ୍ଦ ନୁହଁ ଯଦି ପ୍ରସ୍ତାବ ମନା କରି।
ଆରେ ରହ, ଏତେ ଲାଜ କରୁଛୁ କାହିଁକି? ଯା ବାବା, ନରେଶ ବାବୁଙ୍କୁ ଆମ ତରଫରୁ ହଁ କହିଦେ। ଆମ ଘରକୁ କେତେ ବାହାଘର କାର୍ଡ ଆସିଲାଣି, ବନ୍ଧୁବାନ୍ଧବ ସମ୍ପର୍କୀୟଙ୍କର ସମସ୍ତଙ୍କ ଘରେ ବାହାଘର ହଉଛି। କେଜାଣି ଆମ ଘରେ କେବେ ସାହାନାଇ ବାଜିବ।
ହଁ ମା, ଆପଣ ପୁରାପୁରି ଠିକ କହୁଛନ୍ତି। ମୁଁ ବି ସେଇ କଥା ଭାବୁଥିଲି। ଗୋଟେ ଭଲ ଝିଅ ଦେଖିବା ଆଉ ନିହାରର ବାହାଘର ବି ଠିକ କରିଦେବା। ଏମିତିରେ ବି ଏବେ ତ ଅଫିସ ବି ଯାଉଛି ସେ।
ମ୍ୟାଡାମ, ଏଇଟା ମିଠା ଡବା।
ଏଇଟା କୋଉଠୁ ଆସିଲା? କିଏ ଆଣିଛନ୍ତି ଏଇଟା?
ମୁଁ ଆଣିଛି ତାକୁ।
କୋଉ ଖୁସିରେ?
ବାହାଘର ଠିକ ହବା ଖୁସିରେ।
କାହାର ବାହାଘର?
ଏବେ ଏଇ ବୟସରେ ମୁଁ ତ ଆଉ ଦ୍ୱିତୀୟ ବିବାହ କରିପାରିବିନି।
ଥଟ୍ଟା କରନି ନରେଶ, କାହା ବାହାଘର କଥା କହୁଛୁ ତୁ?
ତମର ସାନ ନାତି ନିହାରର ବାହାଘର।
ନରେଶ, ଇଏ କି କଥା କହୁଛୁ ତୁ?
ନିହାର ବାହାଘର କାହା ସହ?
ମୁଁ ନିହାରର ପ୍ରସ୍ତାବ ଶ୍ରୀଧର ବାବୁଙ୍କ ଝିଅ ରୁଚିତା ସହ ଠିକ କରିଦେଇଛି।
ସିରିୟସଲି ଅମୃତା, ମତେ ନିକିତା ପାଇଁ ବହୁତ ଖରାପ ଲାଗୁଛି।
କୋଉ ନିକିତା?
ଆରେ ମୋର ପିଏମ।
ତାର ନାଁ ତ ରୁଚିତା।
ହଁ, ସେଇ ରୁଚିତା, ତାଙ୍କ ପାଇଁ ବହୁତ ଖରାପ ଲାଗୁଛି ମତେ। ବିଚାରୀ ମୋ ପାଇଁ କେତେ ଅସମ୍ମାନିତ ହେଲେ କହିଲ ତମେ।
ପ୍ଲିଜ ନିହାର, ତମର ତା ପାଇଁ ସରି ଫିଲ୍ କରିବା କିଛି ଦରକାର ନାହିଁ। ତମ ବାପା ଯାଇଛନ୍ତି ନା କ୍ଷମା ମାଗିବା ପାଇଁ, ବାସ୍ ହେଇଗଲା। ଏନିୱେ, ସେସବୁ ଛାଡ଼, ଆଉ ଏକଥା କୁହ, ନିଜ ଫ୍ୟାମିଲି ସହିତ କେବେ କଥା ହବ ଆମ ବିଷୟରେ?
ବହୁତ ଜଲ୍ଦି କଥା ହେବି।
ଇଏ କଣ କହୁଛ ତମେ? ହୀରାର ବ୍ୟବସାୟୀ ହେଇ ତମେ ଏଭଳି ଝିଅକୁ ନିଜ ଘରର ବୋହୂ କରିବା ପାଇଁ ଚାହୁଁଛ, ଯିଏ ସୁନା ପାଣି ଦିଆ ପିତ୍ତଳ ବି ନୁହଁ?
ପୁରା ଠିକ କଥା କହୁଛି ତ ପୁନମ। ଆମ ସହ ବନ୍ଧୁ ବାନ୍ଧିବାର ଯୋଗ୍ୟତା ନାହିଁ ତାଙ୍କର। ନିଜ ଏମ୍ପ୍ଲୟର ଝିଅ ସହିତ ତୁ ଆମ ପୁଅ ନିହାରର ବାହାଘର କରିବା କଥା ଚିନ୍ତା କରିପାରୁଛୁ କେମିତି? ଆଉ ସେ ରୁଚିତା ଗୋଟେ ସାଧାରଣ ଦେଖାଯାଉଥିବା ଝିଅ, ଆଉ ଆମ ନିହାର କେତେ ହ୍ୟାଣ୍ଡସମ୍। ଆରେ କୌଣସି ସାମଞ୍ଜସ୍ୟ ନାହିଁ ଏ ଦୁହିଁଙ୍କ ଭିତରେ, ପୁରାପୁରି ଅମେଳ ଯୋଡି ଏଇଟା।
ମୁଁ ମାନୁଛି ମା ଯେ ଦେଖିବାକୁ ରୁଚିତା ପୁରାପୁରି ସାଧାରଣ ଝିଅ, ହେଲେ ଦାୟିତ୍ୱ ଆଉ ସଂସ୍କାରରେ ତମ ନିହାର ଠାରୁ ବହୁତ ଗୁଣ ଅଧିକ ଧନୀ ସିଏ।
କେବଳ ସଂସ୍କାର ଦେଖି ବାହାଘର ହେଇଯାଏନି। ବାହାଘର ପାଇଁ ତ ପରସ୍ପର ତାଳମେଳ ବହୁତ ଜରୁରୀ ହେଇଥାଏ। ଆଉ ସେଇ ଝିଅ ତ ଆମ ସମସ୍ତଙ୍କ ସହ ମିଶି ପାରିବନି, ତାହେଲେ ନିହାର ତ ବହୁତ ଦୂରର କଥା।
ଆଉ ସମାଜ କଥା ଟିକେ ଭାବ ନରେଶ, କଣ କହିବେ ସମସ୍ତେ? ଅଫିସରେ କାମ କରୁଥିବା ଝିଅ ଅଫିସର ଭାଗିଦାର ହେଇଗଲା। ଦୁହିଁଙ୍କ ଭିତରେ ଆକାଶ ପାତାଳର ପାର୍ଥକ୍ୟ ରହିଛି। ମୋ ନିହାର ଯଦି ଆକାଶ ଭଳି ସଫା ହେଇଥାଏ, ତେବେ ସେ ରୁଚିତା ଭୂଇଁର ଧୂଳି ସହିତ ସମାନ, ଧୂଳି ସହିତ। ଆକାଶ ଆଉ ଭୂଇଁ କେବେ ବି ଏକ ହେଇପାରିବେନି, ବୁଝିପାରିଲୁ ନା?
ବାସ୍ ଥରଟେ ଘରର ପରିବେଶଟା ଠିକ ହେଇଯାଉ, ତାପରେ ମମକୁ କହିଦେବି ତମ ବିଷୟରେ ମୁଁ।
ହେଲେ ରୁଚିତା ବହୁତ ବୁଦ୍ଧିମତୀ ଝିଅ, ଭଲ ଝିଅ ସେ।
ତୁ ଆଜିକାଲିର ସମାଜ କଥା ଜାଣିନୁ ରିତୁ, ସେଥିପାଇଁ ତୁ ତ ମତାମତ ଦେନି ଏଠି।
ବାପା, ଥରୁଟିଏ ତମେ ଆମ ଓପିନିଅନ ମାନିନ ସତ, ହେଲେ ନିହାର କଥା କଣ? ତମକୁ ଲାଗୁଛି ସେ ଏଥିପାଇଁ ରାଜି ହବ?
ନ ରାଜି ହେଲେ ବି ତାକୁ ରାଜି ହବାକୁ ପଡିବ। ଆଉ ମୁଁ ବୁଝିପାରୁନି ଯେ ତମମାନଙ୍କର ରୁଚିତା ସହିତ ପ୍ରୋବ୍ଲେମ କଣ ଅଛି। କେତେ ବୁଦ୍ଧିମତୀ, ସଂସ୍କାରୀ ଆଉ ଦାୟିତ୍ୱବାନ ଝିଅ ସିଏ। ଆମେ ତା ସହ ଏତେ ଖରାପ କଲୁ, ତଥାପି ସିଏ ଆମ ବିରୁଦ୍ଧରେ ପଦେ ହେଲେ କିଛି କହିଲାନି। କେତେ ଚିନ୍ତା କରୁଛି ସେ ସମସ୍ତଙ୍କର। ମନେ ଅଛି ସେଦିନ ନିଜ ଚିନ୍ତା ନ କରି ସେ ପ୍ରିୟାକୁ ବଞ୍ଚେଇଥିଲା। କାଲି ସେ ନିହାର ସତ ଲୁଚେଇଲା ଯେମିତି ସିଏ ଅସୁବିଧାରେ ନ ପଡୁ। ଆଉ ମା, ଆକାଶ ହଉଛି ସ୍ୱପ୍ନ ଆଉ ସତ ହଉଛି ଏଇ ଭୂମି। ତମମାନଙ୍କର ବିଶ୍ୱାସ ଥାଉ କି ନଥାଉ, ହେଲେ ମୋର ପୁରା ବିଶ୍ୱାସ ଅଛି ଯେ ନିହାରର ଜୀବନକୁ ସଠିକ ଦିଗ ଦେଖେଇବା ପାଇଁ ରୁଚିତା ଠାରୁ ଭଲ ଜୀବନ ସାଥୀ କୋଉଠି ବି ମିଳିବେନି।
ତମେ କୁହ, ତମର କଣ ସିନ୍ ଚାଲିଛି?
ଏଇ ଘର ଆଉ ନିହାରକୁ ରୁଚିତାର ଆବଶ୍ୟକତା ଅଛି, ଆଉ ରୁଚିତା ହିଁ ଏ ଘରର ବୋହୂ ଆଉ ନିହାର ସ୍ତ୍ରୀ ହେଇକି ରହିବ। ଏଇଟା ମୋର ଶେଷ ନିଷ୍ପତ୍ତି। ଯଦି ଏବେ ବି କାହାର କିଛି କହିବାର ଅଛି ବା ଚାହୁଁଛ, ତାହେଲେ କୁହ।
ମୋର କହିବାର ଅଛି ବାପା। ଆଉ କେତେ ଦେଖିବ ମତେ, ଦୃଷ୍ଟି ପଡ଼ିଯିବ।
ढेर सारा प्यार हो, हर दिन एक त्योहार हो, जिंदगी की धूप में खुशियों
ଏବେ ତ ଆଉ ୱେଟ୍ କରିପାରୁନି ମୁଁ। ଶୀଘ୍ର ମିସେସ୍ ନିହାର ଗୋଏଲ ହେଇକି ଆସିଯାଅ ଆମ ଘରକୁ।
सी डगर थाम लो जो हाथ ये, साथ होंगे उम्र भर, साथ होंगे उम्र भर। रंग रूप नाम का गुण से हो भरा मंजर।
ରୁଚି, ସମ୍ଭାଳେ ନିଜକୁ, ନହେଲେ ତୁ ନିହାର ସାର୍ଙ୍କ ପ୍ରେମରେ ନା ପାଗିଳି ହେଇଯିବୁ।
दिल से देखो तो जानो कितना है मन सुंदर, है मन सुंदर।
ଭଲ ହେଲା ତୁ ଶୁଣିନେଲୁ।
କିନ୍ତୁ ଯୋଉଟା ଶୁଣିଲି ସେଟା ଆଦୌ ମତେ ଭଲ ଲାଗିଲାନି।
ଦେଖ ନିହାର, ରୁଚିତା ବହୁତ ବୁଝିଲା ସୁଝିଲା ଝିଅ।
ହେଇଥିବେ ବାପା, ବଟ୍ ମୁଁ ଏତେ ବି ମୂର୍ଖ ନୁହେଁ ଯେ ମୁଁ ତାଙ୍କୁ ବାହା ହେଇଯିବି।
ନିଜ ମୂର୍ଖାମିର ତୁ ଅନେକ ପ୍ରମାଣ ଦେଇସାରିଛୁ। ଯଦି ତୁ ତା ବିଷୟରେ କଥା ନ ହବୁ, ତୋ ପାଇଁ ଭଲ ହବ। ଆଉ ବାକି ରହିଲା ତୋ ବାହାଘର କଥା, ତେବେ ତାର ନିଷ୍ପତ୍ତି ମୁଁ ନେଇସାରିଛି।
କିନ୍ତୁ ସେଇ ନିଷ୍ପତ୍ତିରେ ମୁଁ ରାଜି ନୁହେଁ ବାପା। ବାପା, ଏଇଟା ସ୍କୁଲ କି କଲେଜର ଆଡମିସନ ନୁହେଁ କିମ୍ବା ମୋ ପକେଟ ମନିର ଆମାଉଣ୍ଟ ବିଷୟରେ କୌଣସି ଫଇସଲା ଯେ ତମେ ଯାହା ବି କହିବ ମୁଁ ସବୁ ମାନିଯିବି। ଏଇଟା ମୋର ସମ୍ପୂର୍ଣ୍ଣ ଜୀବନର କଥା ବାପା। ଆଣ୍ଡ I am ସରି, ୟାର ନିଷ୍ପତ୍ତି ମୋ ବ୍ୟତୀତ ଅନ୍ୟ କେହି ନେଇପାରିବେନି।
ହେଲେ ନିହାର।
ବାସ୍ ଭାଉଜ, ଏ ବିଷୟରେ ମୁଁ କାହାରି କଥା ଶୁଣିପାରିବିନି।
ଏ ଘରେ ଆଜି ପର୍ଯ୍ୟନ୍ତ କେବଳ ସେଇଆ ହେଇଛି ଯାହା ମୁଁ ଚାହିଁଛି।
ହେଲେ ଏଥର ହବନି ଆଉ ବାପା। ବାପା, ମୁଁ ଭାଇ ଭାଉଜ କିମ୍ବା ଜେଜେମା ନୁହେଁ ଯେ ତମକୁ ଡରିକି ସବୁଥିରେ ତମର ରାଜି ହେଇଯିବେ। ଆଉ ଆଜି ପର୍ଯ୍ୟନ୍ତ ସବୁ କଥା ତ ତମର ଶୁଣିଛି ନା ମୁଁ, ସେ ଡରରେ ହଉ, କାନ୍ଦ କଟା କରି ହଉ କିମ୍ବା ମୁହଁ ଫୁଲେଇ ହଉ, ତମର ସବୁ କଥା ଶୁଣିଛି। କିନ୍ତୁ ଏଇଟା ନାହିଁ। ମୋର ଯେମିତି ଲାଇଫ ପାର୍ଟନର ଦରକାର ସେ ଗୁଣ ତାଙ୍କ ପାଖରେ ନାହିଁ। ନା ସୌନ୍ଦର୍ଯ୍ୟ, ନା ସ୍ମାର୍ଟନେସ୍, ନା ହିଁ ନିଜକୁ କ୍ୟାରି କରିବାର କୌଣସି ଢଙ୍ଗ, ନା କଥା ହେବାର କୌଣସି we, କିଛି ବି ନାହିଁ। ତାଙ୍କୁ ବାହା ହେବା ମୋ ପାଇଁ ସୁଇସାଇଡ୍ ଠୁ ବି ଭୟଙ୍କର ବାପା। ଆଉ ତାଙ୍କୁ ବାହା ହେଇକି ମୁଁ ମୋ ଲାଇଫଟାକୁ ସ୍ପଏଲ କରିବା ପାଇଁ ଚାହୁଁନି। ଆଉ ସେ ରୀତିକା
ରୁଚିତା ନିହାର।
ୟେସ୍, ଏକ୍ଜାକ୍ଟଲି, ମୁଁ ରୁଚିତାଙ୍କୁ ବାହା ହେବିନି। ଯୋଉ ଝିଅଙ୍କର ନାଁଟା ମନେ ରଖିବା ବି ମୁଁ ଜରୁରୀ ଫିଲ୍ କରୁନି, ଯାହାଙ୍କୁ ମୋର ପିଏ କରିବା ପାଇଁ ମୁଁ ଚାହୁଁନଥିଲି, ସେଇ ଝିଅକୁ ମୁଁ ମୋର ସ୍ତ୍ରୀ କରିପାରିବି ନାହିଁ। ଯାହାର ଯାହା କରିବାର ଅଛି କରିଦିଅ, କିନ୍ତୁ ମୁଁ ମୋର ଡିସିସନ ବଦଳେଇବି ନାହିଁ।
ଯଦି ତମମାନଙ୍କୁ ମୋ ଖୁସିର କୌଣସି ଚିନ୍ତା ନାହିଁ, ତାହେଲେ ମୁଁ ବି ତମମାନଙ୍କ ନିଷ୍ପତ୍ତିକୁ ସମ୍ମାନ ଦେଇପାରିବି।
ବାପା।
ନମସ୍କାର।
ନମସ୍କାର।
ନମସ୍କାର। ନରେଶ ସାର୍, କ୍ଷମା କରିବେ, ମୁଁ ଆଉ ରହିପାରିଲିନି, ସେଥିପାଇଁ ମୁଁ ଚାଲି ଆସିଲି।
ସେ ପିଏ ସହିତ ବାହା ହେବି ମୁଁ? ମାଇ ଫୁଟ୍! ଆମର କୌଣସି ମ୍ୟାଚ୍ ନାହିଁ କୌଣସି, ଆଉ ନାହିଁ ସେ ମୋ ଟାଇପ୍ର, ଆଉ ନାହିଁ ମୁଁ ତାଙ୍କୁ ଭଲ ପାଏ। ମୁଁ ଅମୃତାଙ୍କୁ ଭଲ ପାଏ ଆଉ ମୁଁ ତାଙ୍କୁ ହିଁ ବାହା ହେବି।
ନରେଶ ବାବୁ, ଆପଣ ଭାର ନେଇ ପ୍ରସ୍ତାବ ଦେବାକୁ ଆସିଥିଲେ ଆଉ ମୁଁ ତାକୁ ଫାଇନାଲ କରିବାକୁ ଆସିଛି।
ଅଭିନନ୍ଦନ। ଅଭିନନ୍ଦନ, ଆଜିଠୁ ଆମେ ସମୁଦି ହେଇଗଲୁ। ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଥିଲା ତମେ ମନା କରିବନି ବୋଲି। ସେଥିପାଇଁ ଘରକୁ ଆସିଲା ବେଳେ ମୁଁ ପୁରୋହିତଙ୍କ ସହିତ କଥା ହେଇଛି। ସିଏ କହିଛନ୍ତି ଆସନ୍ତା 3-4 ଦିନ ଭିତରେ ଭଲ ମୁହୂର୍ତ୍ତ ଅଛି ବୋଲି।
ସାର୍, ଏତେ ଶୀଘ୍ର?
ନରେଶ, ବାହାଘର କଥାରେ ଏତେ ତରବର ହବାଟା ଜମା ଠିକ କଥା ନୁହେଁ। ଆଉ ପୁଣି ତାଙ୍କୁ ବି ବ୍ୟବସ୍ଥା କରିବା ପାଇଁ ସମୟ ଦରକାର ନା। ତୁ ଏତେ ତରବର କଣ ପାଇଁ ହଉଛୁ? ମୁଁ ନିହାର ବାହାଘର ବହୁତ ଧୁମଧାମରେ କରିବାକୁ ଚାହୁଁଛି।
ହଁ, ଠିକ କଥା।
ନାଇଁ ମା, ଏ ବାହାଘର ବହୁତ ସାଧାରଣ ଭାବେ ହବ।
ନରେଶ ସାର୍, ରୁଚି ମୋର ଗୋଟିଏ ବୋଲି ଝିଅ, ତା ବାହାଘରରେ ମୁଁ ମୋ କ୍ଷମତା ଠାରୁ ବଳିକି ଖର୍ଚ୍ଚ କରିବି।
ଜମାରୁ ନୁହେଁ ଶ୍ରୀଧର ବାବୁ, ତମ ଚିକିତ୍ସାରେ ପୂର୍ବରୁ ବହୁତ ଖର୍ଚ୍ଚ ହେଇସାରିଲାଣି। ଏବେ ମୁଁ ତମ ଉପରେ ଅଧିକ ବୋଝ ଦେଇପାରିବି ନାହିଁ। ମୋର କେବଳ ତମ ଝିଅ ଦରକାର। ଆଉ ଶ୍ରୀଧର ବାବୁ, ଯେତିକି ଖର୍ଚ୍ଚ ତମ ଝିଅ ବାହାଘର ପାଇଁ ତମେ ଖର୍ଚ୍ଚ କରିବାକୁ ଚାହୁଁଥିଲ, ସେଇ ଖର୍ଚ୍ଚ ତୁମେ ତୁମ ପୁଅର ପାଠପଢା ପାଇଁ ଖର୍ଚ୍ଚ କର ବା କୌଣସି ଦାନ ଧର୍ମରେ ଲଗାଅ। ମୋ ପାଇଁ ବାହାଘର ଆଡମ୍ବର ଠାରୁ ଅଧିକ ହାତ ଗଣ୍ଠିର ମହତ୍ଵ ଅଛି, କାହିଁକି ନା ବାହାଘର ଖର୍ଚ୍ଚରେ ତିଷ୍ଠି ନଥାଏ, ବଚନରେ ତିଷ୍ଠି ଥାଏ।
ବହୁତ ଭାଗ୍ୟଶାଳୀ ମୋ ରୁଚି ଯେ ସେ ଏଭଳି ଶାଶୁଘର ପାଇବ। ନରେଶ ବାବୁ, ଯଦି ଆପଣଙ୍କର ଅନୁମତି ଥାଏ ତେବେ ତାହେଲେ ନିହାର ବାବାଙ୍କୁ ଶୁଭର ନଡ଼ିଆ ଆଉ ଚାନ୍ଦିର ମୁଦ୍ରା ଦେଇଦେବି।
ଶ୍ରୀଧର ବାବୁ, ଆକ୍ଚୁଆଲି ନିହାର ଏବେ ଗୋଟିଏ ମିଟିଂ ପାଇଁ ବାହାରିଗଲା। କିଛି କଥା ନାହିଁ, ତମେ ପୁଣି ଥରେ ଆସିକି ଦେଇଦବ।
ଆଜ୍ଞା।
ମୁଁ ଆଶା କରୁଛି ଯେ ଏଇ ପ୍ରସ୍ତାବରେ ରୁଚିତା ଖୁସି ଥିବ।
ଆଜ୍ଞା, ଆମ ଖୁସିରେ ହିଁ ତାର ଖୁସି ଅଛି। ଆଜ୍ଞା, ମୁଁ ଏବେ ଆସୁଛି।
ବାପା, ତମେ ବାହାଘର ତ ଠିକ କରିଦେଲ, ହେଲେ ନିହାର ରାଜି ହବନି।
କଲୁ ରେ ବାବା ତୁ? ତୋ ବାପାଙ୍କର ରାଗ ଘରର ଜିନିଷ ଉପରେ ସୁଝିବୁ ତୁ? ଦେଖିଲୁ କେତେ ଅସନା କରିଦେଇଛୁ ରୁମ୍।
ମମ୍, ବାପା ମୋର ଜୀବନଟାକୁ ନଷ୍ଟ କରିଦଉଛନ୍ତି, ଆଉ ତମର ଏଇ ରୁମ୍ କଥା ଚିନ୍ତା ହଉଛି। ମମ୍, ବାପା ତ ମୋର କୌଣସି କଥା ଶୁଣିବେନି, ହେଲେ ତମେ ତ ତାଙ୍କୁ ଟିକେ ବୁଝାଅ ଯେ ବାହାଘର ମୁଁ କରିବା ପାଇଁ ଚାହୁଁନି। ଆରେ ସେ ଝିଅ ମୋ ପାଇଁ ଗଢା ହେଇନି। ଆରେ ଏଇଭଳିଆ ଝିଅଙ୍କୁ ମୁଁ ତ ଆଖି ଉଠେଇକି ବି ଦେଖେନି, ଆଉ ତାଙ୍କୁ ମମ୍ ବାହା କେମିତି ହେଇପାରିବେ?
ନିହାର,
ମମ୍, ତମେ ପ୍ଲିଜ ବାପାଙ୍କ ସହିତ କଥା ହେଇଯାଅ। ଆଜିର ଡେଟ୍ରେ ପୁଅମାନେ ବାପାଙ୍କ ଚଏସରେ ରୁମାଲ ବି ରଖୁନାହାନ୍ତି ପାଖରେ, ଆଉ ସେ ମୋ ପାଖରୁ ବାହା ହେବାର ଆଶା କରୁଛନ୍ତି। ଏ ବାହାଘରରେ ନା ମୋର କୌଣସି ଇଚ୍ଛା ରହିବ ଆଉ ନା କୌଣସି ଭଲ ପାଇବା। ସେ ମୋ ପାଖରୁ ବାହାଘରର ଆଶା କେମିତି ରଖିପାରିଲେ?
ତାହେଲେ ଆମେ ତାର ଆଶାକୁ ଭାଙ୍ଗିଦବା। ଭୁଲ ଆଶା ରଖିଲେ ତାହା ଭାଙ୍ଗିଗଲେ କଷ୍ଟ ଦେବା ସ୍ୱାଭାବିକ। ବାବା, ତୁ ଚିନ୍ତା କରନି, ଆମେ ତୋ ସହିତ ଅଛୁ। ଏଇ ଯୋଉ ତୋ ବାପା ଭୁଲ କରିବାକୁ ଯାଉଛନ୍ତି ନା, ଆମେ ସେସବୁ ସୁଧାରିବୁ। ତୁ ଖୁସିରେ ରହ।
ଯୋଉ ଘରେ ଖୁସି ନାଁରେ କାହାର ଲାଇଫର ମର୍ଡର ପ୍ଲାନ୍ କରା ହୁଏ ନା, ସେଠି କେହି କେବେ ଖୁସିରେ ରହିପାରିବେନି ଜେଜେମା।